ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି କାହିଁ ବାହାରିଛନ୍ ବୋଲି ତ ଭାବୁଥିବେ, କାହିଁ କିଛି ବି ନାଇଁ ସେ ଆମର୍ ଘର ପାଖେ ଗୋଟେ କୁଣା ବରି ଘର ହଉଛେ, ତ ସେଥିର୍ଲାଗି ସମସ୍ତେ ସଜବାଜ। ଆରୁ ତ ଏବେ ଯିମି ମୁଇଁ ବର୍ନି, ଆରୁ ସେ ନାନୀ କହିଛି ଯେ କି ଆସିବୁ, ଭିଡ଼ିଓ ଟିକେ କରିଦେବୁ ଆମର୍ ଏମାନଙ୍କର ଗନ୍ତା ଗୁନ୍ସି ଯେନ୍ କାମ ମାନେ ହେସି କିନି, ତ ସେଟା ତ ସେଥିର୍ଲାଗି ଯିମି। ଆରୁ ଆପଣମାନଙ୍କୁ ବି ଦେଖାମି ଯଦି ହେବା ବେଲେ। ଆଉ ଯଦି ମନା କରିବା, ଯଦି ନାଇଁ ୟୁଟ୍ୟୁବ୍ରେ ନାଇଁ ଦେବୁ, ବସ୍ ଖାଲି ମୋର୍ ଘରର୍ ଲୋକ ନିକେ ପଠେଇଦେବୁ ବୋଲି ଯଦି କହବା ବେଲେ, ସେଟା ଏଡ଼ିଟ୍ କରି ସେଟା ଏକ୍ସଟ୍ରା ଯିବା ବୋଲେ, ତ ସେଟା ବସ୍ ତାଙ୍କର୍ ଘରର୍ ଲୋକ ଲିକେ ଲିଙ୍କ୍ ଯିବା, ବାକି ପବ୍ଲିଶ୍ ନାଇଁ କରା। କାହିଁ ଯିମୁ ଆଜ୍ କହ? କେନ୍ ଗାଁ? ଲିମପଡ଼ା। ଆରେ ଚଲ, ବର୍ନି ଯିମା ଚଲ। ଏ ନନୀ, ସାର୍ ଲୋକେ ଯିବା ନା ବର୍ନି? ଏ ମୁଇଁ ବି ଯାଏସି ଏନ୍ତା ହେଲେ।
ତୋକେ ତ ନାଚ ନାଚ ଏମିତି ଲାଗୁଥିବା ଜାଣିଛୁ। କେତେ ବେଲ ନାଚ? କାନ୍ଦୁଛି।
ହାରିଲେ ବାବୁ ଦୁଶାସନ ବୋଲେ ମାତ, ପ୍ରଥମେ ଧର୍ମଙ୍କ ସୁତ ହାରିଲେ ଶପଥ ଧର ଭଣ୍ଡାର।
ଯାଇଥିନି କିନି 12 ବାଜିଗଲା ନା, କେତେବେଲେ ଗନି କେତେବେଲେ ହେଇଗଲା ନା, ଆର୍ ମତେ ହଳଦୀ ବି ଲଗେଇଦେଲେ ଦେଖୁଛନ୍। ଏଡ଼ିଟ୍ ଯଦି କରି ହେବା, କାଟି ହେବା ବେଲେ ଯାଇକରି ଦେମି ଆପଣମାନଙ୍କୁ, ନହେଲେ ଆପଣମାନଙ୍କୁ ବି ନାଇଁ ଦେଖିପାରେନ୍, ସତ୍ କହିଲେ ହେବା। କ୍ୟା କର୍ମା, ମାନେ ସବୁ ଲୋକ ଆସିଯାଇଛନ୍, ଯେନ୍ମାନକେ ପସନ୍ଦ ବି ନାଇଁ ଭିଡ଼ିଓରେ ଆସବାର୍, ତାର୍ ଘରର୍ ଲୋକ ବି ପସନ୍ଦ ନାଇଁ ଭିଡ଼ିଓରେ ଆସବାର୍, ତ ହେନ୍ତା ଲୋକ ବି ଆସିଯାଇଛନ୍। ଯଦି ସମସ୍ତେ ହଁ ମାନବେ ବେଲେ ଦେବି, ନାଇଁ ହେଲେ।
ଇଟା ହେଲା ଖାଇବା ଟାଇମ୍। ଆରୁ ଇଟା ଭାତ, ଦାଏଲ୍, ମାଂସ, ଖଟା, ଚିପ୍ସ ଇଟା ସବୁ ହେଇଥିଲା। ଆର୍ ଇଟା ଆମେ ସମସ୍ତେ ବସିକରି ଖାଉଥିଲୁ। ତ ସବକେ ତ ନାଇଁ ଦେଖାବାର୍, ବସ୍ ମୁଇଁ ଟିକେ ଦେଖେଇ ଦେଇଥିଲି ବସ୍ ଖାଇବାଟା।
ସୁଟ୍ କରିଥିଲି ବୋଲିକରି ଦେଇଛେ ବୋଲେ ତ, ନାଇଁ ହେଲେ କାହିଁ ଦେଇଥି। ତ ଖାଇ ଖୁଆ ସାରସୁଁ, ତାପରେ ଟିକେ ଯିମା ବୁଲି ଆମର୍ ଗାଁ।
ଖାଇ ଖୁଆ ସାରିଲା ପରେ ଆମେ ଆସିଛୁଁ ବୁଲି, ଆରୁ ଯାଉଛୁଁ ବହୁତ ଦୂର ପୁରା ହେ ପଡ଼ା ଭିତରକେ ଯିମୁ। ଖୁବ୍ ନି ଖୁବ୍ ଦୁରିଆ ଅଛି ସେ ପଡ଼ା ଫେର୍। ତ ଏଇଟା ବାଟେ ଘାଟେ ଟିକେ ଟିକେ ଟହଲି ବହଲି କରି ଯାଉଛୁଁ ଆରୁ ହସ୍ପିଟାଲ ବି ଯିମୁ ତାହେଲେ। ଚାଲ, ଡକ୍ଟର ନାଇଁ ଥିଲେ।
ଆମେ ଶୀତଲା ଲୋକ ଥିମୁ ନା ହୋ।
ଯ, ତମେ ଗୋଟେ ଲୋକ ଯ।
ଚାଲ ନୁ। ଝୋଲା ବେଣା ଧରିଥିଲି। ମୁଁ କେ ବୋଲି, ମୁଁ ତ ଦଉଛେ ଭ୍ୟାକ୍ସିନ୍ ଦିଆ ଲାଗି, ମୁଁ ତ ଦଉଛେ ଟାବଲେଟ୍ ଦିଆ ଲାଗି।
ଚଲ ଚଲ।
ଇଟା କିନି ଆସ୍ଲା ବାଟେ ନା କଟିକୁଇଲ୍ ଗଛ୍ ଗୁଟେ ଦେଖିଲୁ, ବୋରୋ ବାଗି ଗଛ୍ ବୋଲେ ତ ଗଛ୍ ବି ହେନ୍ତା ଆରୁ କଟା ବି ହେନ୍ତା ଥିସି। ବୋରୋ, ବୋଏର୍ କାଣା ସବୁ କହେସନ୍, ବେର୍ ଇଟା ସବୁ କହେସନ୍। ତ ସେ ଚାହାର୍ ଯେନ୍ତା ଫଲ୍ସି ନାଇଁ କେଁ, ହେନ୍ତା ଫଲ୍ସି ଇଟା। ଆରୁ ସେଟା ମିଠା ଲାଗ୍ସି ଚାହାର୍, ଇଟା ଟିକେ ଖଟା ଖଟା ଲାଗ୍ସି। ତ ଇଟା ମୁଇଁ କିନି ଗୁଟେ ବସ୍ ପାଇଲି ତ କେତେ ଖୁସ୍ ଦେଖ, ମାନେ ନାଇଁ କହନା। ଆରୁ ଦିହ ପୁରା ଘୁତରେଇ ଯାଉଥିଲା ସେ ଟିକେ ଟର୍ କସିକିନି, ହେଥିର୍ ଲାଗି। ତ ଯେନ୍ତା ଜନ୍ମାମୁ ପାଏଲା ବାଗି କିନି ବସ୍ ଗୁଟେ କଟିକୁଏଲ୍ ପାଇନି ଯେ କେତେ ଖୁସ୍। ଆର୍ ସେଟାକେ ଫେର୍ ଝାରବା ଲାଗି ଫେର୍ ଆର୍ ବାଡ଼ି ବୁଡ଼ା ଗୁଟେ ହେଇ ଆନି ଉନା କରି କେତେ ଆଡ଼ଜଷ୍ଟମେଣ୍ଟ କରୁଛେଁ ମୁଇଁ କହ ନାଇଁ। ତ ଇଟା କେନ୍ତା ଦିଶସି ଆପଣମାନଙ୍କୁ ବି ବତାମି। ଆମର୍ ଏରିଆ ଲୋକ୍ ବି ନାଇଁ ଜାନନ୍ କଟିକୁଏଲ୍ ବେଲେ କାଣା। ତ ଆପଣମାନେ କାଣା ଜାନିଥିବେ? ଆପଣମାନେ ଜାନିଥିବେ ଯଦି ନାଇଁ ମତେ କମେଣ୍ଟ କରିବେ ଯେ ଆପଣମାନଙ୍କ ସାଇଡ଼୍ କାଣା କହେସନ୍, ଆରୁ ଆପଣମାନଙ୍କ ସାଇଡ଼୍ ବି ମିଲ୍ସି କାଏଁ ଯେ ବତାବେ। ତ ଦେଖଉଛେ, ମୁଇଁ ଝାରି ସାର୍ସି ଆରୁ ଦେଖଉଛେ ମୁଇଁ ଆପଣମାନଙ୍କୁ ସେ କଟିକୁଏଲ୍ ବେଲେ କାଣା, ଯେନ୍ଟା ଲାଗି ମୁଇଁ ଏତେ ପରିଶ୍ରମ କରୁଛେଁ।
ଏଇଟା ହଉଛେ ସେ ଜନ୍ତୁ, ଯେନ୍ ଜନ୍ତୁକେ ତୁଲବାର୍ ଲାଗି ଆମେ ଏତେ ମେହନତ କରିଥିନୁ ଆର୍ ଗଛେ ନା ଆଦରି ଖାଚକି ହେତେ ତୁଲୁଥିନୁ। ଏବେ ଖାଇଲେ ଟର୍ କରସି। ଚାଲ, ଘର ଯାଉଛୁ, ଖୁବ୍ ଗୁଡ଼ା ଲୋକ ଯାଉଛୁ, ଘର ଯାଏସିଁ, କଥା ହେମି। तुम चाहे बचो जितना, हम तुमको चुरा लेंगे हो। ଦେଖ ମୋର ମିଟୁନି କେନ୍ତା ଦିଶଛି। ଇଏ ମରି, ଇଏ ମରି। ଏ ଶୁନ୍ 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 ଶୁନ୍, ଆଜ୍ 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 ତୁଇ ବିହା ନାଚିଲୁ, ତୁଇ ବିହା ନାଚିଲୁ? ହେ। କେନ୍ତା ଗୀତ ବାଜୁଛି ନୁ? बचो जितना, हम तुमको चुरा लेंगे हो। ଏ ତୋର ଆଇ ଘତି ଚେପନା ରଖିଛୁ ଜାନଲୁ? ମୁଇଁ ତୋତେ କହିଲି କୁରି ଦେମି, ଚେପନା ଆନି ଯା ବୋଲି କହିଲି, ତୁଇ ଆନିଗଲୁ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲା ନା, ଆରୁ ମୁଇଁ ମୋର ଶାଢ଼ୀ ସୁଢ଼ା ଚେଞ୍ଜ କରିଦେନା, ବସ୍ ଜୁଏଲାରୀ ନାଇଁ ଖୋଲବାର୍ ତାଲି। ତ ଇଥିର୍ ଲାଗି କିନି ଯ ନାଇଁ ଯ ସେଟା ଅଲଗା କଥା ବୋଲେ ତ, ଲେକିନ୍ ଲୋକ୍ ବାକ୍ ମାନେ ଆଏସନ୍ ତ ଯେନ୍ ଆଡ଼ୁ ବି ଗୋଟେ ରିଲେଟିଭ୍ ବନି ଯାଏସନ୍। ଆର୍ ଆଜକାଲ୍ ତ ମୁଇଁ ଫେର୍ ୟୁଟ୍ୟୁବ୍ ଖୁଲିଛେଁ, ତ ଆର୍ ଅଧିକା ଲୋକ୍ ରିଲେଟିଭ୍ ବନି ଯାଇଛନ୍, ଆର୍ ଅଧିକା ଲୋକ୍ ମତେ ଫେର୍ ଚିହ୍ନିଛନ୍। ତ ହେଥିର୍ ଲାଗି ପଡ଼ାରେ ଯାହାର୍ ବିହା ବରପନ୍ ହେଲେ ବି କିନି ମୁଇଁ ସଜବାଜ ହେଇ ପକାସି। ବରଂ ମୁଇଁ ନାଇଁ ଯାଏଁ, ଲେକିନ୍ ଫିର୍ ବି ହେଇ ହିଁ ପକାସି। କେନ୍ ଦାଦା? ଟିକେ ରହନ୍, ଆସି। ତ ମୁଇଁ ଇଟା କହେବାର୍ ଲାଗି ଚାହୁଁଥିଲି ଯେ ନିଜର୍ ପ୍ରେଷ୍ଟିଜ୍ ନିଜର୍ ହାତେ ଅଛି। ତ ଆମର୍ ପାଖେ ଅଛେ, ଯଦି ପଡ଼ା ପାଟ୍ କରେ ଯଦି କାଣା ହଉଛି, ବିହା ବରପନ୍ ହଉଛି, ତ ଆମେ ସଜ ହେଇ ପକାମୁ, ତ ଲୋକ୍ କମ୍ ସେ କମ୍ ନାଇଁ କହେବେ କହ କିନି। ପଡ଼ାରେ କହେସନ୍ ଯେ ତୁଇ କେନ ଯାଉଛୁ, ତୁଇ ରେଡ଼ି ହଉଛୁ, ଏଇଟା ଲଗଉଛୁ, ଏଇଟା ଲଗଉଛୁ, ନୂଆ ଶାଢ଼ୀ ପିନ୍ଧୁଛୁ ବୋଲି। ହେତେ ବାବୁ ନିଅ ଧର ମୋବାଇଲ୍, ସରିଦେନି ତମର୍। ଧର। କାଣା ନାଇଁ ମାରବ, କାଣା ମାରି ଦଉଛ, ସେ ଫୋନ୍ ଚାଲବାର୍ ନାଇଁ ନା, ଏଛନ୍ ଫେର୍ ରିଷ୍ଟାର୍ଟ ମାରନି ବୋଲି କରି। ତ ସେଥିର୍ଲାଗି ଆମେ ସମସ୍ତେ ନ୍ୟୁ ନ୍ୟୁଟା ପିନ୍ଧସୁଁ। ଆରୁ ଦେଖ, ଏଛେନ୍ ଯେନ୍ ଆଡ଼ୁ ବି ରିଲେଟିଭ୍ ଗୁଟେ ଆସି ହେଇଯାଉଛନ୍। ଥରେ କିନି ମୁଇଁ ବସ୍ 200 ଟଙ୍କିଆ ଶାଢ଼ୀଟେ ପିନ୍ଧିନି ଯେ ସେତେବେଲେ ଗୁଟେ ରିଲେଟିଭ୍ ଆସିଗଲା, ସେ ଯାଇକରି କିନି ମୁଇଁ ଭାବ୍ଲି ତ ଅଲଗା ପଡ଼ାରେ ବିହା କେନ ଆମ ଘରକେ ଆସିବେ ବୋଲି ଭାବ୍ଲି। ତ ସେନ ଆସିଗଲେ ଯେ କିନି ସେ ଫେର୍ ଯାଇକରି ମୋର୍ ବାପା ଘରେ କାଣା କହେଲା କି ମାଗି ଖାଇବାଗି ଶାଢ଼ୀଟେ ପିନ୍ଧିଲା ଆରୁ ତାକର୍ ଘର୍ ଛେଲ୍ ଗୁହାଲ୍ ବାଗି ବୋଲି। ତ ମତେ ସେଦିନୁ ହିନିସ୍ତା ଲାଗ୍ଲା ବୋଲେ ତ ସେଦିନୁ ବୋଲିକରି ଏଖା ମୁଇଁ ଯିଆର୍ ଯାହାର୍ ବି ବିହା ଜାଣା ବି ହଉ, ମୁଇଁ ସେଟା ନ୍ୟୁଟା ଗୋଟେ ପିନ୍ଧି ପକେଇଥିସି, ଯେନ୍ତାକି ଲୋକ୍ ନାଇଁ ହସ୍ବେ। ଆରୁ ଦେଖ, ମୋର୍ ସ୍ୱାମୀ ମତେ ଏତେ ସାରା ଜିନିଷ୍ କିଣି ଦଉଛନ୍, ସବୁ କିଛି, କିଛି ଊଣା ବି ନାଇଁ କରବାର୍, ପୁରା କରୁଛନ୍।
ର ଟିକେ ର, କଥା ହେଇସାରସି। ତ ମୁଇଁ କାଏଁ ଯେ ତାକର୍ ଇଜ୍ଜତ୍ ହାଲକା କର୍ମି, ଆର୍ ସେମାନେ ଫେର୍ ଯାଇକରି ଫେର୍ ଘରେ କହେବେ କହ କିନି। ଆଜି ଫେର୍ ମୋର୍ ମଝିଆ ନାନୀର ତାର୍ ସ୍ୱାମୀର୍ ନାନା ଆସିଥିଲେ ଜାନିଛନ୍। ତ ସେ ମତେ ଯଦି ଏନ୍ତା ମାନେ ଜୁନା ପୁରୁଣା ଶାଢ଼ୀ ଗୁଟେ ଆରୁ ଜୁନା ପୁରୁଣା ଚୁଡ଼ି, ମାନେ ଯେନ୍ତା କି ମୁଇଁ ସବୁଦିନ ରହେସି ହେନ୍ତା ହାଲତରେ ଦେଖିଥିତେ, କାଣା ଭାବିଥିତେ କିନି? ଆଜି ଲୋକ୍ ବାକ୍ ମାନେ ଆସିଛନ୍ ଗା, ଜୁନାଟା ଗୁଟେ ପିନ୍ଧିଛେ, ନୂଆଟା ଗୁଟେ ବି ନାଇଁ ମିଲ୍ଲା କେନ୍ଟା ବୋଲି କହିଥିତେ କିନି। ତ ଦେଖନ୍, ହେଟା ମୋର୍ କିଛି ରହେଲେ ନାଇଁ ରହେଲେ କିଛି କଥା ନାଇଁ ସେ, ଲେକିନ୍ ମୋର୍ ସ୍ୱାମୀର ଇଜ୍ଜତ ରହିଗଲା। ଦେଖରେ, ତାର୍ କନ୍ୟା କେତେ ଟିପ୍ ଟପ୍ କରି ବାହାର୍ କରସି ବୋଲିକରି ସେନ୍ ଯାଇକରି ମୋର୍ ନାନୀ ଘରତି କହେବେ, ମୋର୍ ଜିଜୁ ନିକେ କହେବେ, ତାପରେ ମୋର୍ ଯେନ୍ ମାମୁଁ, ସରି, ମୋର୍ ନାନୀର୍ ତାଙ୍କର୍ ଶଶୁର୍ ବି ଯାଇକରି ମୋର୍ ବାପା ନିକେ କହେବେ କିନି, ହେନ୍ତା ହେସି। ତ ସେଥିର୍ ଲାଗି। ଆର୍ ଆଜି କିନି ମୋର୍ ସବସ୍କ୍ରାଇବର୍ ଜଣେ ଫୋନ୍ କରିଥିଲେ, ମାନେ କେନ୍ତା ଖୁଜି ଖୁଜା କରି ନମ୍ବର୍ ବାହାର୍ କଲେ ବୋଲେ ତ ମୁଇଁ ନମ୍ବର୍ ନାଇଁ ଦେଲି, ଲେକିନ୍ ସେମାନେ କାହିଁରେ ଗୋଟେ ସୋର୍ କଲେ, ମାନେ ଏନ୍ତା ନମ୍ବର୍ ପାଇଲେ ଆରୁ ଫିର୍ କଲ୍ କରିଥିଲେ। ଭଲ୍ ଲାଗ୍ସି ନା, ଯେତେବେଲେ ଗୁଟେ ଯାହାକେ ଆମେ ମୋବାଇଲରେ ଦେଖୁଛୁଁ, ଟିଭିରେ ଦେଖୁଛୁଁ, ତାହାକେ ସାମ୍ନାରେ ଟିକେ ଦେଖିଲେ କେନ୍ତା ଲାଗ୍ସି, ତାର୍ ସାଙ୍ଗେ ଦୁଇ ପଦ୍ କଥା ହେଲେ କେନ୍ତା ଲାଗ୍ସି, ତ ସେ ଫିଲିଙ୍ଗସଟା ମୁଇଁ ବୁଝିପାରୁଛେଁ। ତାଙ୍କର୍ ସାଙ୍ଗେ ମୁଇଁ ବି ଟିକେ କଥା ହେଇଗଲି, ବହୁତ ଟାଇମ୍ ତ ନାଇଁ, ବସ୍ ଟିକେ କଥା ହେଲି। ହଁ, ହଏ ହଏ। ତ ସେଟା ଆରୁ ଏବେ ମୁଇଁ ଯାଏସି ଖୁରିନା ପତର୍ ଟିକେ ମାଞ୍ଜିମି ଆରୁ ରନ୍ଧା ରୁନ୍ଧି ଟିକେ କରି। ଏ ଆଜି ସୁଜି ପିଠା ବନାମା ବେଟା। ତୋର ବାପା ଆସିଲେ, ବାପା, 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 ଚାଲ। ତୋର ବାପାକେ ପଚରାମୁ, ବାପା ସୁଜି ପିଠା ବନାମୁ କି ବୋଲି, ଚାଲ। ଓ ଆଜ୍ଞା, ସୁଜି ପିଠା ଟିକେ ବନାମି କେଇଛନ୍, ସୁଜି ଟିକେ ଅଛି ଯେ।
ବନା ଦେ।
ହଁ, ଆମକେ ତ ଖାଇବାର ସେ ମତଲବ ନି।
ମୋର୍ ଦିମାଗ ଖରାପ ନି କର।
କଣ ହେଲା ଜି? କଣ ହେଲା?
ତମର ଗାଁ ଚାଉଛେ ନା କିନି?
କାଣା ଚାପତା?
ବନା, ବନା।
ହଁ, ଯିବ ରାହୁଲ ଘରୁ ସେ ମାଞ୍ଜବାର ବ୍ରଶଟା ଆଣିଦେବ।
ମୁଇଁ କିଛି ନାଇଁ ଆଣିପାରେ।
କାଁ ଯେ? ଚାଲ, ଚାଲ, ବାପା ନିକେ ଜମି।
ତ ଫାଇନାଲି ସୁଜି ପିଠା ବନାମି, ଆରୁ ମୁଇଁ ଯେନ୍ଟା ମନ୍ କରସି ସେନ୍ଟା ତ ବନେଇ କରି ହିଁ ଛାଡ଼୍ସି, ଆପଣମାନେ ଜାନିଛନ୍ ଭଲ୍ କରି। ତ ଇନ ପାଏନ୍ ପୁରା ଖଲ୍ ଖଲ୍ ଡବକି ଗଲାନା, ଡବକିବା କାଣା ଡବକି କଥା ଅଟି ବି ଗଲାନା, ଆରୁ ମୁଇଁ ବସେଇ ଦେଇଛେଁ, ବସେଇ ଦେଇଛେଁ, ବସେଇ ଦେଇଛେଁ। ଆର୍ ସିଆଡ଼େ ଅଂଶିକାକେ ଫେର୍ ଧରିଥିଲି, ତ ସେନ ଦେବ୍ ଗଲେ ଫେର୍ କାହେଁ ଟିକେ ବାହାରି, ତ ସେଥିର୍ ଲାଗି ବହୁତ ଟାଇମ୍ ହେଇଗଲା। ତ ଇନ ପାଏନ୍ ଡବକିଲା ପରେ ମୁଇଁ ଦେଲି ଚିନି, ତାପରେ ଟିକେ ନାକ ନୁନ୍ ଦେନି, ତାପରେ ଇଟା ବିଲବାର୍ ତକ୍ ଛାଡ଼ିଦେମି, ଯେନ୍ତା କି ପାଏନ୍ ଟିକେ ଡବକି ଆସ୍ବା। ତାର୍ ପରେ ଯାଇକରି ଇନ ଦେମି ମୁଇଁ ସୁଜି। ଆର୍ ଇଟା ମୁଇଁ ବଡ଼୍ ଗ୍ଲାସ୍ରେ 2 ଗ୍ଲାସ୍ ପାଏନ୍ ନେଇଥିଲି, ସେଟା ସେ ଭିତରୁ ଫେର୍ ଅଧା ଗିନି ଅଟି ବି ଯାଇଥିଲା ନା, 1 ଲିଟର୍ ପାଏନ୍ ନେଇଥିଲି ବୋଲ ତ। ତ ଆପଣମାନେ ଟିକେ ଅଧିକା ନେଇ ବି ପାରବେ ଆର୍ ରଖି ବି ଦେଇଥିବେ। ତ ଇନ ମୁଇଁ ଦେଇଦେଲି ସୁଜି, ଆରୁ ସୁଜି ଟିକେ ବାକି ଥିଲା କିନି ଆଘୁ ଥିଲା, ତ ସେଟା ଦେଇଦେଲି। ତାର୍ ପରେ ଇନ ଫେର୍ ଗୁଟେ ପ୍ୟାକେଟ୍ ସୁଜିକେ ଦେଇଦେଲି। ତାପରେ ଏଟାକେ ଭଲ୍ କରି ମିକ୍ସ କରିଦେମି, ଯେନ୍ତାକି ପୁରା ମାନେ ଗୁଲଚା ନାଇଁ ରହେବା ସେନ୍ତା। ଆରୁ ଇନ କିନି ପାଏନ୍ ଟିକେ କମ୍ ହେଇଗଲା ମତେ, ତ ମୁଇଁ ଟିକେ ବାକି ସୁଜିକେ ନାଇଁ ରଖେନା, ହେଇ ହି ଯିବା ବୋଲି ଭାବୁଥିଲି, ହେଲେ ନାଇଁ ହେଲା। ଟିକେ ସୁଜି ଟିକେ ଅଧିକା ହେଇଗଲା, ପାଏନ୍ ଟିକେ କମ୍ ହେଇଗଲା, ହେଲେ କିଛି କଥା ନାଇଁ, ସୁଜି ପିଠା ହେଇଯାଏସି, ହେଲେ ଚାଉଲ୍ ପିଠା ନାଇଁ ହୁଏ। ତ ମୁଇଁ ଇଟା ଜଣେ ଲୋକ୍ ଘାଣ୍ଟି ବି ନାଇଁ ପାରୁଥିଲି, ଦେବ୍ ବି ଏନ୍ତା ଟାଇମ୍ରେ ନାଇଁ ଥନ୍, ସେମାନଙ୍କର୍ କାମ୍ ହିଁ ଏନ୍ତା, କେତେବେଲେ ତୁନ୍ ଶାଗ୍ ଆନିଯିବେ, କେତେବେଲେ ତୁନ୍ ଶାଗ୍ର ପଏସା ଦେଇଯିବେ, ଘରେ 1 ମିନିଟ୍ ବି ବିଚରାକେ ଫୁର୍ସତ୍ ନା। ଆମର୍ ଲାଗି ସେ କମଉଛନ୍, ଆମର୍ ଲାଗି ହିଁ ସବୁ ଜିନିଷ୍ କରୁଛନ୍, କାଁ କରବେ, ସେମାନକେ ବି ତ ଫୁର୍ସତ୍ ନାଇଁ, ସବୁବେଲେ ନର୍ଦୁଛନ୍ ଇଆଡ଼େ ସିଆଡ଼େ। ଆର୍ ମତେ ବି ତ ଭଲ୍ ଲାଇଫ୍, ଯେନ୍ତା କି ମୋର୍ ବାପା ଘରେ ମୁଇଁ ଯେନ୍ତା ଥିନି ସେନ୍ତା, ସେନୁ ଆର୍ ବେଟର୍ କରି ରଖିଛନ୍, ସତ୍ କହେଲେ ହେବା, ସେନୁ ଆର୍ ବେଟର୍ କରି ରଖିଛନ୍। ତ ମୋର୍ ବାପା ଘର୍କେ ମୁଇଁ ଖରାପ୍ ନାଇଁ କହେଁ, ଲେକିନ୍ ସେନୁ ଆର୍ ବେଟର୍ କରି ରଖିଛନ୍ ମତେ। ସେନ ଯେନ୍ତା କି ମୁଇଁ ଟିକେ କମ୍ରେ ବି ଖୁସ୍ ହେଇଯାଉଥିଲି, ଆମେ ଥିଲୁ ତିନ୍ ବହିନୀ କିନି, ସେଥିର୍ ଲାଗି ଟିକେ କମ୍ରେ ବି ଖୁସ୍ ହେଇଯାଉଥିଲି। ହେଲେ ଇନ ମତେ ସେନୁ ତିନ୍ ଗୁନା ଅଧିକା ପଇସା ଦେଇକରି କିଣିଦେସନ୍, ସେନୁ ତିନ୍ ଗୁନା ଅଧିକା ଜିନିଷ୍ ମୁଇଁ ରଖିଛେ, ସେନୁ ତିନ୍ ଗୁନା ସବୁ କିଛି ଅଧିକା। ଆରୁ ମୋର୍ ବାପାର୍ ସମାନ ତ ଭଲ୍ ନାଇଁ ପାଇପାରନ୍, ଲେକିନ୍ ଫିର୍ ବି ଚେଷ୍ଟା କରସନ୍ ମୋର୍ ବାପାର୍ ସମାନ ହେବାର୍ ଲାଗି। ତ ମୁଇଁ ଇଟାକେ କିନି ଗୁଟେ ଜାଗାରେ ଉଲଚି ଦେଲି, ଆରୁ ସେ ଥାପି ଥୁପା ରଖିଦେଇଛେଁ, ଯେନ୍ତାକି ଥଣ୍ଡା ନାଇଁ ହେବା। ଆର୍ ଆଜକାଲ୍ ତ ପୁରା ଥଣ୍ଡା ଦିନ୍ ଜାନିଛନ୍, ଜଲ୍ଦି ସେ ପୁରା ଥଣ୍ଡା ହେଇଯାଏସି। ତ ସେଥିର୍ ଲାଗି ସେଟାକେ ସେନ୍ତା ଥାପିକରି ରଖିଦେଲି। ଆଉ ଇନ ମୁଇଁ ପୁର୍ ବନାମି, ନଡ଼ିଆକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି, ଆପଣମାନେ ବି ଗ୍ରାଇଣ୍ଡିଙ୍ଗ କରସନ୍, ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ୍ ହେସି। ଆରୁ ବସ୍ ଟିକେ ଟିକେ ଝଟକା ଝଟକା ଦେଇକରି ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ନିକେ, ଯେନ୍ତା ସେ କୁର୍ଲେ ଯେନ୍ତା ନାଇଁ ହେସି, ପୁରା ହେନ୍ତା ହିଁ ହେସି। ତ ମୁଇଁ ପ୍ରାୟ ଗ୍ରାଇଣ୍ଡିଙ୍ଗ କରିଦେସି।
ତ ଏଟାକେ ଟିକେ ଭାଜି ଦେମି, ଯେନ୍ତାକି ଇନ ପାଏନ୍ଟା ଟିକେ କମିଯିବା, ମାନେ ଶୁଖ୍ଲା ଟାଇପ୍ର ହେଇଯିବା। ତାପରେ ଇନ ମୁଇଁ ଦେବି ଗୁଡ଼୍, ଆର୍ ଗୁଡ଼୍ ସାଙ୍ଗେ ସାଙ୍ଗେ ଟିକେ ଚିନି ବି ଦେବି। ଆର୍ ଗୁଡ଼୍ ସବୁ ଯଦି ଗୁଡ଼୍ ଦେମି କିନି, ଆମର୍ ଦେବ୍ ବାବୁକେ ପସନ୍ଦ ନାଇଁ ନା। ସେ ଯଦି ଜାନବେ ବହୁତ୍ ଗୁଡ଼୍ ଦେଇଛେଁ ଆର୍ ଗୁଡ଼୍ ଗୁଡ଼୍ରେ ଖାଲି ବନେଇଛେଁ ବୋଲି। ମତେ ତ ପସନ୍ଦ ସେ ଗୁଡ଼୍ ଦେଲେ ବହୁତ, ପୁରା ସରସରା ଗୁଡ଼୍ ଦେଇକରି ନି ସୁଜିରେ ପୁର୍ ଭରଲେ ମତେ ବହୁତ ଭଲ୍ ଲାଗ୍ସି। ହେଲେ ଦେବ୍ର ପସନ୍ଦ ବି ତ, ସେ ବିଚରା ଆମର୍ ଲାଗି କମଉଛନ୍, ଆମେ ତାଙ୍କର୍ ଲାଗି ଟିକେ ଖାନା ପିନାରେ ଟିକେ ଆଡ଼ଜଷ୍ଟ ନାଇଁ କରିପାର୍ମା କେଁ କହ କିନି? ତ ହେଥିର୍ ଲାଗି ତ ଇନ ମୁଇଁ ଗୁଡ଼୍କେ ଚୁପି ଚୁପି କରି ଦେଇ ଦଉଛେଁ। ତାପରେ ଏଟାକେ ଭଲ୍ କରି ଟିକେ ମିକ୍ସ କରିଦେମି, ଆରୁ ଚିନି ବି ଟିକେ ଦେମି, ଆର୍ ଏଟାକେ ମିକ୍ସ କରିଦେମି, ଯେନ୍ତାକି ଗୁଡ଼୍ ପୁରା ବିଲବାର୍ ତକ୍। ଗୁଡ଼୍ ପୁରା ଯଦି ବିଲିଯିବା ବେଲେ ଯାଇକରି ଜନା ନାଇଁ ପଡ଼େ କିନି। ଆରୁ ଯେତେବେଲେ କିନି ମଡ଼ା ବନାମି, ସେତେବେଲେ ଗୁଡ଼୍ ଥିଲେ ବି ଗୁଡ଼୍ର ଟେଷ୍ଟ ଟିକେ ଅଲଗା ନାଇଁ ଆସେ। ଆର୍ ଗୁଡ଼୍ର ଟେଷ୍ଟ ମତେ ବହୁତ ପସନ୍ଦ। ଆପଣମାନଙ୍କୁ ଗୁଡ଼୍ର ଟେଷ୍ଟ ଭଲ୍ ଲାଗ୍ସି? କମେଣ୍ଟ କରିବେ, ଜଲ୍ଦି ଜଲ୍ଦି ଯାଇକରି କମେଣ୍ଟ କରନ୍। ଆରୁ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ତ କମେଣ୍ଟ କରି କରି ନିଶ୍ଚୟ ବତାବେ। ଆରୁ cute cute sweet sweet comment କରିବେ, ଯେନ୍ତାକି ଆପଣମାନଙ୍କର ଭଲ୍ ପାଇବା କେତେ ମାତ୍ରାରେ ମତେ ମିଲ୍ସି, ସେଟା ମୁଇଁ ଭଲ୍ କରି ଜାନିଛେଁ। ସେଟା ଆପଣମାନେ କମେଣ୍ଟ ଜରିଆରେ ହିଁ ଜତେଇ ପାରବେ ମତେ କେତେ ଭଲ୍ ପାଏସନ୍ ଯେ। ତ ସେଥିର୍ଲାଗି cute cute sweet sweet comment କରିବେ, ପୁରା ରସମଲାଇ ବାଗି କମେଣ୍ଟ କରିବେ। ତ ଇନ ଇଟାକେ ବି ଢାଲି ଦେସି, ଆର୍ ଇଟା ବି ଟିକେ ଥଣ୍ଡା ହେବା, ନାହେଲେ ହାତେ ଧରି ନାଇଁ ହେଲେ କେନ୍ତା ଧରବି ଆରୁ ଫେର୍ ମଡ଼ା ବନାମି କହ କିନି? ତ ସେଟା ଆର୍ ଇନ ତେଲ୍ ବି ଗରମ୍ ହେଇଗଲା ନା, ଆର୍ ଇନ ମୁଇଁ ମଡ଼ା ବନେଇ ପକଉଛେଁ। ଆରୁ ମଡ଼ା କାଣା, ପିଠା ବନଉଛେଁ। ତ ଏନ୍ତା କରି ଆପଣମାନେ ବି ବନାସନ୍ କେ ବତାବେ। ଆର୍ ଆରାମସେ ଆରାମସେ କରି ଝପାମି। ଆର୍ ଝପାଲା ବେଲେ ତ ମୋର୍ ହାତୁ ତେଲ୍ ଛିଟ୍କି ହେଇଯାଏସି। ଇଟା ନୂଆ କଥା କିଛି ନାଇଁ ସେ। କାଁ କରବେ, ତେଲ୍ ଛିଟ୍କି ଯାଏସି। ମାନେ ଆରାମସେ ଝପାସି, ହେଲେ ଯେନ୍ ବନେଇ ବନେଇ କରି ଝପାସି କିନି, ତ ସେତେବେଲେ ଟିକେ ହଡ଼ବଡ଼ ହେଇଯାଏସି ଆରୁ ଟିକେ ଛିଟ୍କି ଯାଏସି ତେଲ୍ ତୁଲା। ଜଣେ ଲୋକ୍ ହିଁ ବନାସି, ଜଣେ ଲୋକ୍ ହିଁ ଛାନ୍ସି, ଜଣେ ଲୋକ୍ ହିଁ ଇଆଡ଼େ ଝପଉଥିସି, ଇଆଡ଼େ ଛାନୁଥିସି, ଏନ୍ତା ହିଁ ବନାସି କିନି, ହେଥିର୍ ଲାଗି। ଦେଖନ୍, ଗୁଟେ ଆଡ଼େ ଫେର୍ ବନଉଥିମି, ଗୁଟେ ଆଡ଼େ ଫେର୍ ଝପଉଥିମି, ଫେର୍ ଛାନି ଛାନି ରଖୁଥିମି। ଜାଣା ହେଲେ ବି ମୁଇଁ ଜଣେ ଲୋକ୍ ହିଁ କର୍ସି। ହେଲେ ମୋର୍ ମା ସବୁ ନାଇଁ କରିପାରୁଥିଲା, ତାକେ ସବୁରେ ହେଲ୍ପ ଗୁଟେ ଦରକାର୍ ପଡ଼ୁଥିଲା। ତ ଇନ ମୁଇଁ ସାର୍ଲି ବନେଇ, ସେଟା ଛାଡ଼, ମୋର୍ ମା'ର୍ କଥା ଆର୍ ଦିନେ କହେମି।
ତ ସରିଗଲା ଆମର ପିଠା ବନା, ଆର୍ ଢେର୍ ସାରା ବନିଛେ, ଦେଖିପାରୁଥିବେ କେତେ ସାରା ବନିଛେ। ତ ଏଥିକେ ଆଜି ରଖିଛେ କି ଢକନ୍ ଦେଇକରି ଯେନ୍ତାକି ରଖି ହେବା, କାଲିକେ ଖାଏମା ଫେର୍ କିନି ଆଜ୍ ଖାଇକରି। ତ ପିଠା ବି ବନା ସରଲା, ବ୍ଲଗିଂ ବି ସରଲା। ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେ। ଆଶା ଯେ ଭିଡ଼ିଓଟା ଭଲ୍ ଲାଗିଥିବ। ଯଦି ଭଲ୍ ଲାଗିଛେ, ଗୋଟେ ଛୋଟିଆ ଲାଇକ୍ ଟେ କରିଦିଅନ୍, କରିଦିଅନ୍ ଲାଇକ୍ ଟେ। ତ ଚାଲନ୍ ଫେର୍, ଆଜିର ଭିଡ଼ିଓ ଶେଷ ହେଲା। ବାଏ ବାଏ, ଟେକ୍ କେୟାର। କାଲି ସକାଳ ଭିଡ଼ିଓରେ ଦେଖା ହେମି। ଆର୍ ମୁଇଁ ଫ୍ରେଶ୍ ବି ନାଇଁ ହେବାର୍ ଆଜ୍, ଫ୍ରେଶ୍ ଟିକେ ବି ହେସି। ସୋ ବାଏ ବାଏ। ଆର୍ କେତେ ମସ୍ତ ବନିଛେ ଖାଇ ଦେଖନ୍, ଦେଖନ୍, ଦେଖିକରି ଯାଉନ୍, ଦେଖନ୍। ମାନେ ସବୁ ଏରିଆରୁ କେନ୍ତା ପିଠା, ମାନେ ତଲେ ବି ଲାଗିଛେ, ଉପରେ ବି ଲାଗିଛେ, କେତେ ଏରିଆରୁ ପୁରା। ମାନେ ଏନ୍ତା ବନାଲେ ହିଁ ଟେଷ୍ଟ ଆଏସି। ଆରୁ ଯେନ୍ ଗୋଲ୍ କରିଦେସନ୍, କଣା ଗୋଟେ କରିଦେସନ୍, ସେନ ପୁର୍ ଟିକେ ଭରିଦେସନ୍, ହେନ୍ତା ନାଇଁ ବନାବେ, ଏନ୍ତା ବନାବେ ଯେନ୍ତାକି ପୁରା ଏରିଆ ଯେନ୍ତାକି ପୁରା ଲାଗିଥିବା। କେତେ ମସ୍ତ ଦେଖ, ସବୁଆଡ଼ୁ ଲାଗ୍ବା, ସବୁଆଡ଼ୁ ଖାଇଲେ ବି ଟେଷ୍ଟ ଆସ୍ବା କି ନି? ବାଇଟା ଏନ୍ତା ନାଇଁ ଖାଏ, ଗରମ ଅଛି, ନାଇଁ ଖାଇଛ। ତ ଚାଲନ୍ ଫିର୍ ବାଏ ବାଏ। ଏନ୍ତା ବନାବେ ଆପଣମାନେ ବି ଆର୍ ଖାଇବେ। କାଲି ଶନିବାର ମସ୍ତ ମାନବେ। ତ ବାଏ।